Hello viewers, welcome back to my channel Sudhashish Telugu. ଚାଲନ୍ତୁ ଆଜି ମଧ୍ୟ ଆଉ କିଛି ତେଲୁଗୁର ଗ୍ରାମାର ଶିଖିନେବା, ଯାହାଦ୍ୱାରା ଆପଣ ଇଜିଲି ତେଲୁଗୁ କହିପାରିବେ। ତ ଚାଲନ୍ତୁ ଶିଖିବା ଆଜି ମଧ୍ୟ କିଛି ତେଲୁଗୁର ଗ୍ରାମାର ସେଣ୍ଟେନ୍ସରେ। କିନ୍ତୁ ଏଥିପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସ ମଧ୍ୟରେ ମଧ୍ୟ ସେୟାର କରିନିଅନ୍ତୁ। ରିପିଟେଡ଼ଲି ଭିଡ଼ିଓକୁ ୱାଚ୍ କରନ୍ତୁ ଏବଂ କମ୍ପ୍ଲିଟ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ଶିଖିବା ଆଜି ଆଉ କିଛି ତେଲୁଗୁର ଗ୍ରାମାର। କାଲି ମୁଁ ଆପଣଙ୍କୁ ଶିଖାଇଥିଲି ଆମେ, ମୁଁ, ମୋର ଇତ୍ୟାଦି ଶବ୍ଦ ଦେଇ ସେଣ୍ଟେନ୍ସ ଶିଖାଇଥିଲି। ଆଜି ଶିଖିବା ଆମେ, ଆମର, ଆମ ପାଇଁ ଇତ୍ୟାଦି। ତ ଆମେ, ଆମର, ଆମ ପାଇଁ, ଏହା ତେଲୁଗୁରେ ଆମେ ମାନେ మేము, ଆମର ମାନେ మనవి ବା మనది। ଦୁଇଟା ୱାର୍ଡ మనవి, మనది ଆମର ପାଇଁ ୟୁଜ୍ ହୋଇଥାଏ। ଆମ ପାଇଁ మన కోసం। ଫାର୍ଷ୍ଟ ସେଣ୍ଟେନ୍ସ, କିଛି ଦିନ ତଳେ ଆମେ ଆମେରିକା ଯାଇଥିଲୁ, ଯାହା ପାଷ୍ଟ ଟେନ୍ସରେ ଅଛି। କିଛି ଦିନ ତଳେ ଆମେ ଆମେରିକା ଯାଇଥିଲୁ, ଏହା ତେଲୁଗୁରେ కొద్ది రోజుల క్రితం మేము అమెరికా వెళ్ళాము। వెళ్ళాము ହେଉଛି ପାଷ୍ଟ ଟେନ୍ସ। ନେକ୍ସଟ, ଆଜି ଆମେ ଆମେରିକା ଯିବୁ, ଯାହା ହେଉଛି ପ୍ରେଜେଣ୍ଟ ଟେନ୍ସ। ଆଜି ଆମେ ଆମେରିକା ଯିବୁ, ଏହା ତେଲୁଗୁରେ ఈరోజు మేము అమెరికా వెళుతున్నాము। వెళుతున్నాము ହେଉଛି ପ୍ରେଜେଣ୍ଟ ଟେନ୍ସ। ଦେଖନ୍ତୁ, వెళ్ళాము ପାଷ୍ଟ ଟେନ୍ସ, వెళుతున్నాము ପ୍ରେଜେଣ୍ଟ ଟେନ୍ସ। ନେକ୍ସଟ, ଆସନ୍ତା ମାସ ଆମେ ଆମେରିକା ଯିବୁ, ଯାହା ଫ୍ୟୁଚର ଟେନ୍ସରେ ଅଛି। ଆସନ୍ତା ମାସ ଆମେ ଆମେରିକା ଯିବୁ, ତେଲୁଗୁରେ ଏହା వచ్చే నెలలో మేము అమెరికా వెళతాము। వెళతాము ହେଉଛି ଫ୍ୟୁଚର ଟେନ୍ସ। ଟିକେ କେୟାରଫୁଲି ଆପଣ ଦେଖନ୍ତୁ। వెళ్ళాము ପାଷ୍ଟ ଟେନ୍ସ ମାନେ ଯାଇଥିଲୁ, వెళుతున్నాము ହେଉଛି ପ୍ରେଜେଣ୍ଟ ଟେନ୍ସ, వెళతాము ହେଉଛି ଫ୍ୟୁଚର ଟେନ୍ସ। ନେକ୍ସଟ, ଆମର ଦେଇ ସେଣ୍ଟେନ୍ସ ଦେଖନ୍ତୁ। ଆମର ଗୋଟିଏ ଶୁଆ ଥିଲା, ଯାହା ପାଷ୍ଟ ଟେନ୍ସରେ ଅଛି। ଆମର ଗୋଟିଏ ଶୁଆ ଥିଲା, ଏହା ତେଲୁଗୁରେ ଏଜ୍ it is ଆପଣ ସେଣ୍ଟେନ୍ସ ଗଢ଼ିପାରିବେ, ଆଗ ପଛ ମଧ୍ୟ କରିପାରିବେ। ఒక చిలక మాకు ఉండేది, ପାଷ୍ଟ ଟେନ୍ସରେ ఉండేది। ఒక చిలక ମାନେ ଗୋଟିଏ ଶୁଆ, ଆମର ମାନେ ମାକୁ, ଏଠା ఒక చిలక మాకు ఉండేది। ଆମେ ଫାଷ୍ଟ ଆମର ଗୋଟିଏ ଶୁଆ ଥିଲା, ଆମର ଶବ୍ଦକୁ ପ୍ରଥମେ ୟୁଜ୍ କଲୁ, ଏଠାରେ କିନ୍ତୁ ମଝିରେ ଆସିଲା ఒక చిలక మాకు ఉండేది। ଆପଣ ମାକୁ ଫାଷ୍ଟରେ ଲଗାଇ ମଧ୍ୟ ସେଣ୍ଟେନ୍ସଟାକୁ ଗଢ଼ିପାରିବେ, ମାକୁ ఒక చిలక ఉండేది ମଧ୍ୟ କହିପାରିବେ, କିନ୍ତୁ କିଛି ଢଙ୍ଗ ରହିବନି ସେଣ୍ଟେନ୍ସଟି। ଏଭଳି କହିଲେ ସେଣ୍ଟେନ୍ସଟା ଠିକ୍ ରହିବ। ఒక చిలక మాకు ఉండేది, ଏହା ଅଛି ପାଷ୍ଟ ଟେନ୍ସ। ଆମର ଗୋଟିଏ ଶୁଆ ଅଛି, ଯାହା ପ୍ରେଜେଣ୍ଟ ଟେନ୍ସରେ ଅଛି। ଆମର ଗୋଟିଏ ଶୁଆ ଅଛି, ଏହା ତେଲୁଗୁରେ ఒక చిలక మాకు ఉంది। ఉంది ହେଉଛି ପ୍ରେଜେଣ୍ଟ ଟେନ୍ସ। ମାକୁ ఒక చిలక ఉంది ମଧ୍ୟ ଆପଣ କହିପାରିବେ, ଏହା ମଧ୍ୟ ସେଣ୍ଟେନ୍ସ ଠିକ୍ ହୁଏ, କିନ୍ତୁ ମୁଁ ଯାହା ପ୍ରଥମ ସେଣ୍ଟେନ୍ସଟା ଆଗ ପଛ କଲି, ତେଣୁ ଏହା ମଧ୍ୟ ସେମ୍ ସେଭଳି ଲେଖିଲି। ମାକୁ ఒక చిలక ఉండేది ମଧ୍ୟ ଠିକ୍ ହୋଇପାରେ, ఒక చిలక మాకు ఉంది ମାନେ ମଧ୍ୟ ଠିକ୍। ఉంది ମାନେ ପ୍ରେଜେଣ୍ଟ ଟେନ୍ସ, ఉండేది ମାନେ ପାଷ୍ଟ ଟେନ୍ସ। ଏହା ଫ୍ୟୁଚର ଟେନ୍ସରେ ଆମର ଶୁଆ ଗୋଟିଏ ଆଣିବୁ। ଆମର ଶୁଆ ଗୋଟିଏ ଆଣିବୁ ହେଉଛି ଫ୍ୟୁଚର ଟେନ୍ସ। ଏହା ତେଲୁଗୁରେ మేము ఒక చిలక తెస్తాము। ଫ୍ୟୁଚରରେ తెస్తాము, ଏହା ଶବ୍ଦଟି ହେଉଛି తెస్తాము ମାନେ ଆଣିବୁ। మేము ఒక చిలక తెస్తాము। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆପଣ ଯଦି ନ ବୁଝିପାରିଲେ ମୋତେ କମେଣ୍ଟ କରି ମଧ୍ୟ ଜଣାନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କୁ ରିପ୍ଲାଏ ଦେବି। ଆଉ କ'ଣ ଆପଣ ଶିଖିବାକୁ ବା ଜାଣିବାକୁ ଚାହୁଁଛନ୍ତି ଆପଣ ମୋତେ କମେଣ୍ଟ କରି କହିପାରିବେ, ମୁଁ ଚେଷ୍ଟା କରିବି ଆପଣମାନଙ୍କର ଯାହା ୱାଣ୍ଟିଙ୍ଗସ୍ ମୁଁ ପୁରା କରିବାକୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.